ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ମୁଁ ପଳେଇ ଆସିଲି ଟିକେ ଛାତ ଉପରକୁ, କିନ୍ତୁ ଦେଖନ୍ତୁ ପାଗଟା ଆଜି ଭଲ ନାହିଁ। ମୁଁ ଏତେ ଲେଟ୍ରେ ବି ଆସିନି, କିନ୍ତୁ ପାଗଟା ଭଲ ନାହିଁ, ମାନେ ଖରା ପର୍ଯ୍ୟନ୍ତ ହେଇନି ଭଲରେ, ଟିକେ ଟିକେ ଖରା ଯାହା ପଡ଼ୁଛି। ତ ଏଇଠି କଲରା ହେଇଥିଲା, ମାନେ ଦୁଇଟା କଲରା ହେଇଥିଲା, ନେବେ ବୋଲି ଗୋଟେ କଲର୍ ଆକ୍ଚୁଆଲି ଆଉ ବଢ଼ିଲାନି, ତ ବାଧ୍ୟ ହେଇକି ଏ କଲର୍ଟା ନେଇଗଲି, ନହେଲେ ଏ କଲର୍ ଆଉ ଟିକେ ବଢ଼ିଥାନ୍ତା। ଏଇ ଛୋଟ କଲର୍ଟା ଆଉ ବଢ଼ିଲାନି। ତାପରେ ଟିକେ ଜହ୍ନି ଦେଖୁଥିଲି, ତ ଦେଖିବା ଆଜି ଜହ୍ନି ନେଇକି ମାନେ ଶାଗରେ ପକେଇକି କରିବି ବୋଲି ଭାବୁଛି। ତ ଯଦି ନେବାର ହେବ ବାବା ଆସିବେ ନେବେ, ସେଥିପାଇଁ ମୁଁ ତୋଳିଲିନି, ଛାଡ଼ିଦେଲି। ତାପରେ ଏଇ ଗଛରେ ତ ଏଇଭଳିଆ ଫୁଲ ସବୁ ଫୁଟୁଛି। ଏଥିରେ ଗୋଟିଏ ଗୋଟିଏ ଫୁଲ ଫୁଟୁଛି, କେଉଁଠି ଗୋଟେ ଛୋଟ ଗଛଟେ ହେଇଛି, ସେଠି ଫୁଟୁଛି। ଆଉ ଏଇଟା ତ ସେଇ ୟେଲୋ ଫୁଲ ନୁହଁ, ସେଟା ତ ଥିଲା ପୁରା ମଣ୍ଡା ଟାଇପ୍ର, ଏଇଟା ଗୋଟେ କେମିତିଆ ଫୁଲ ଅଛି। ତ ଏଇ ତୁଳସୀ ଗଛ ବାବା ପକେଇଥିଲେ ମଞ୍ଜି, ଆଉ ବଢ଼ୁନଥିଲା, ଏବେ ଟିକେ ଟିକେ ବଢ଼ିଲାଣି, ହେଇଛି ଟିକେ ଟିକେ। ଦେନ୍ ଏଇ ଗଛ ଗୁଡ଼ା ବି କାହିଁ ଏତେ ବଢ଼ୁନି, ସେମ୍ ତ ସେଇ ଖତ ମାଟି ସବୁ ଦିଆହେଇଛି, କିନ୍ତୁ କାହିଁ ଏତେ ଭଲ ବଢ଼ୁନି। ତାପରେ କଲ୍ କଲି ମୋ ମମିକୁ, ଟିକେ ଜଲ୍ଦି ଫୋନ୍ କରୁଛି କାହିଁକିନା ମମି ଆଜି ଯାଉଛି ଗାଁକୁ, ମୋ ଜେଜେଙ୍କର ଆଜି ବର୍ଷିକିଆ, ତ ଯିବେ, ଦିଦି ଘରକୁ ବି ଯିବେ, ମାନେ ଦିଦି ଘର ତ ଆମରି ଘର ପାଖରେ ହିଁ, ତ ଯିବେ। କିନ୍ତୁ ମୋର ମଦର ଇଣ୍ଡିଆ ଫୋନ୍ ଉଠେଇଲେନି, ମେ ବି ଏବେ 9:46, ଆଉ ସେ ମନ୍ଦିରରେ ହିଁ ଥିବେ, ସେଇଥିପାଇଁ ମୁଁ ଫୋନ୍ କାଟିଦେଲି। ତାପରେ ପୁଣି 11ଟା ବେଳକୁ ଫୋନ୍ କଲାବେଳକୁ ଭାଇ ଫୋନ୍ ଉଠେଇଲା। ଆଉ ତାଙ୍କର ଯେହେତୁ ଟିକେ ବ୍ୟାଙ୍କରେ ବି କାମ ଥିଲା, ଏଇଟା ହେଉଛି ଆମର ଗାଁ ବ୍ୟାଙ୍କ, ତ ସେଥିପାଇଁ ବ୍ୟାଙ୍କରେ ଥିଲେ ସିଏ। ତ ମୁଁ କହିଲି ଆଉ ମନ୍ଦିର ଦର୍ଶନ ହେଇଗଲା ନା? ହଁ, ବେଶୀ ଗହଳି ନଥିଲା, ଦର୍ଶନ କରିକି ବ୍ୟାଙ୍କ କାମ କରୁଛନ୍ତି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ତ ପଚାରୁଥିଲି ବାବା ସେ ଦୋକାନରେ ଖାଇଲେ କି ନାହିଁ, କାରଣ ମୋ ମମି ବିଲକୁଲ କିଛି ଖାଇକି ଯାଏନି, ତ ସେ ସେଇଠି ହିଁ ଖାଏ। ନା ହଁ, ସେ ଖାଇଲା। ତ ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆଉ ତାପରେ ଫୋନ୍ ରଖିଦେଲି। ତ ଏବେ ଚାଲିଲୁ, ସ୍ୱସ୍ତିକର ଆଜି ଆବାକସ୍ ଅଛି, ତ ଆବାକସ୍ ଚାଲିଲୁ। ତ ଖରା ଥିଲା, ସେଥିପାଇଁ ମୁଁ କହିଲି ସ୍କୁଟିରେ ପଳେଇବା, ପୁଣି କାହିଁ କାର୍ ବାହାର କରିବା। ତ ଚାଲିଲୁ ଆମେ। ତ ଆଜି ବି ତାଙ୍କ ସ୍କୁଲଟା ମାନେ ଛୁଟି ଥିଲା, କାହିଁକିନା ତାଙ୍କ ସ୍କୁଲରେ କ'ଣ ଏମିତି ଟିଚର୍ ମାନଙ୍କର ମିଟିଂ ଅଛି, ତ ସେଥିପାଇଁ ଛୁଟି। ସବୁ ପିଲାଙ୍କର ଯେହେତୁ ଛୁଟି, ମାନେ ରୋଡ଼ଟା ବି ଇଏ। ତ ଆପଣମାନେ ମାନେ ଦେଖିପାରୁଥିବେ ମୋ ହେୟାର୍ ଲସ୍ ହେଇକି ମୋ ହେୟାର୍ କେତିକି ଆଉ ଅଛି ଜଣା ନାହିଁ, ଏତେ କାହିଁ ହେୟାର୍ ଲସ୍ ହେଉଛି ମୋର। ତାପରେ ଏଇଠି ବସି ଆମେ ଚାଲିଥିଲା ଖଟି, ଏବେ ତ ଖଟି ସରିଗଲାଣି, ଖଟିର ଏଇଟା ଲାଷ୍ଟ ମାନେ ଟାଇମ୍, ନହେଲେ ଏତେ ଆଜି ସମସ୍ତେ ଆସିବାକୁ ବହୁତ ସାରା ଖଟି ଚାଲିଥିଲା ଆମର। ତ ଏଇଠି ଗୁରୁବୀର ମାମା ମୁହଁ ଫୁଲେଇଛନ୍ତି କାହିଁକି କେଜାଣି। ଅଲରେଡ଼ି ଶିଲା ବି ପଳେଇଲେଣି, ଆଉ ସ୍ୱାଗତ ମାମା ଏମାନେ ସମସ୍ତେ ପଳେଇଲେଣି। ତ ଆମେ କିଛି ଜଣ ଏଇଠି ବସିଛୁ। ଦେନ୍ ଆମେ ଚାଲିଲୁ, ସ୍ୱସ୍ତିକର ବାପା ଆସିଲେ, ତ ଚାଲିଲୁ ଆମେ ଘରକୁ। ସେ କୁଆଡ଼େ ଗୋଟେ ଯାଇଥିଲେ, ତ ସେଥିପାଇଁ ଆସିଲେ, ଏପଟେ ପଳେଇ ଆସିଲେ ଯାଇକି ଲକ୍ କରିକି ଆମ ମନ୍ଦିର। ଥଣ୍ଡାଟା ମାନେ ମୁହଁରେ ବାଜୁଛି ପବନଟା, ମାନେ ଥଣ୍ଡା ଲାଗୁଛି। ତ ଏଇଠି ମିଠା ଦୋକାନ ଦେଖି ସ୍ୱସ୍ତିକ କହୁଛି ଚାଲୁନ ଯିବା ବାପା, ମିଠା ଖାଇଦେଇକି ଆସିବା। ବୋଲେ ହଁ, ତ ଭାରି ଖାଇଲା ଲୋକଟା ଆଉ।
ତାପରେ ଡିନରରେ ଆଜି ମାମାଙ୍କ ପାଇଁ କରିଥିଲି ବଘରା ଚକୁଳି। ଆକ୍ଚୁଆଲି ବାବା ପିଆଜର ଯେଉଁ ସଣ୍ଢା ଆଣିଥିଲେ, ତ ସେଇଟା ପକେଇକି ତାକୁ ଭାଜି, ମାନେ ଜିରା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକେଇକି ଭାଜିକି ତାପରେ ଆଣରେ ଗୋଳେଇକିରି ପିଠା କରିବି। ଆଉ ତ ଏମିତି ତ ପିଠା ତ ଆଉ କେହି ଖାଉନାହାନ୍ତି, ସେଥିପାଇଁ ମାମାଙ୍କ ପାଇଁ ଏକା କରିବି। ସୁଶୀ ଖାଇବ କହୁଥିଲା, କିନ୍ତୁ ସେମିତିକା ପିଠା ଖାଇବନି, ନର୍ମାଲ୍ ପିଠା ଖାଇବ। ହେଲେ ବି ହେଇଗଲାଣି 3-4 ଦିନର ବଟା ଆଣଟା, ସେଥିପାଇଁ ତାକୁ ଦେଲିନି। ତ ରେଡ଼ି ହେଇଗଲା ମୋର ପିଆଜ ଚକୁଳି, ଗରମ ଗରମ ପିଆଜ ଚକୁଳି। କିଏ ଖାଇବାର ଅଛି ଆସନ୍ତୁ। ଆଉ ଏବେ ମାମାଙ୍କୁ ଦେଇଦିଏ, ବାବା ହେରିକା ଯାଇଛନ୍ତି ଡକ୍ଟରଙ୍କ ପାଖକୁ, ଆସିଲେ ସେମାନେ ଖାଇବେ। ତ ଏବେ ଟାଇମ୍ ହେଇଗଲାଣି 11:05, ଆଉ ମୁଁ ଚାଲିଲି ଶୋଇ। Tata, bye bye, bye bye.